ଗଞ୍ଜାମ ମୁସଲିମ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଖାଜାସାହି ପରିସରରେ ଗରିବ ଓ ଅଭାବୀ ପରିବାରର ଝିଅମାନଙ୍କ ବିବାହ କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ DIG Ashish Singh, commissioner Chakraborty Singh Rathore, Ganjam SP Brijesh Kumar Ray, Brahmapur ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 12 ଜଣ ଦମ୍ପତିଙ୍କ ପରମ୍ପରା ଅନୁସାରେ ବିବାହ କରାଯିବା ସହ ଚାନି ଯୌତୁକ ପ୍ରଦାନ କରାଯାଇଥିଲା। ଏଥିରେ 9 ଜଣ ମୁସଲିମ ଓ 3 ଜଣ ହିନ୍ଦୁ ସମ୍ପ୍ରଦାୟର ଝିଅଙ୍କ ସାମୂହିକ ଭାବେ ବିବାହ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁସଲିମ ସଂଘ ସଭାପତି ଡକ୍ଟର ଇସ୍ମାଇଲ, ସମ୍ପାଦକ Rahim Khan, chairman M A Razak, S Iqbal, S A Khalil ସମେତ ସଂଘର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
को अभी जो निकाह खानी हुई है दूल्हा दुल्हन की।